ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠୁ ଅଧିକ ଧନୀ ରାଜ୍ୟ ଅଟେ? Option A Kerala, option B Maharashtra, option C Delhi, option D Rajasthan. ସଠିକ୍ ଉତ୍ତର ଅପସନ୍ ବି ମହାରାଷ୍ଟ୍ର ଭାରତର ସବୁଠୁ ଅଧିକ ଧନୀ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ମାଟିରେ ମିଶିବା ପାଇଁ କେତେ ବର୍ଷ ଲାଗିଥାଏ? ଅପସନ୍ ଏ 200 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 500 ବର୍ଷ, ଅପସନ୍ ଡି 450 ବର୍ଷ। ସଠିକ୍ ଉତ୍ତର ଅପସନ୍ ଡି 450 ବର୍ଷ। ପ୍ଲାଷ୍ଟିକ୍ ମାଟିରେ ମିଶିବା ପାଇଁ 450 ବର୍ଷ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠୁ ଅଧିକ ପୂଜାପାଠ କରନ୍ତି? Option A Bharat, option B Nepal, option C Pakistan, option D Russia. ସଠିକ୍ ଉତ୍ତର ଅପସନ୍ ଏ ଭାରତ। ଭାରତ ଦେଶର ଲୋକ ସବୁଠୁ ଅଧିକ ପୂଜାପାଠ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ପୁରୁଣା ଖେଳର ନାମ କ'ଣ? Option A football, option B hockey, option C ସତରଞ୍ଜ, option D cricket. ସଠିକ୍ ଉତ୍ତର ଅପସନ୍ ସି ସତରଞ୍ଜ। ଭାରତର ସବୁଠୁ ପୁରୁଣା ଖେଳର ନାମ ସତରଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଚା ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? Option A biscuit, option B ଲେମ୍ବୁ, ଅପସନ୍ ସି ହଳଦୀ, ଅପସନ୍ ଡି ଦହି। ସଠିକ୍ ଉତ୍ତର ଅପସନ୍ ସି ହଳଦୀ। ଚା ସହିତ ହଳଦୀ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର କଳା ରଙ୍ଗର ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଗେଣ୍ଡା। ସଠିକ୍ ଉତ୍ତର ଅପସନ୍ ଡି ଗେଣ୍ଡା। ଗେଣ୍ଡାର କ୍ଷୀରର ରଙ୍ଗ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? Option A liver, option B cancer, option C jaundice, option D ମିଳିମିଳା। ସଠିକ୍ ଉତ୍ତର ଅପସନ୍ ଏ ଲିଭର। ମ୍ୟାଗି ଖାଇଲେ ଲିଭର ରୋଗ ହେବାର ସମ୍ଭାବନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ 40 ମିନିଟ୍ ରାତି ହୋଇଥାଏ? Option A Canada, option B Indonesia, option C Norway, option D Thailand. ସଠିକ୍ ଉତ୍ତର ଅପସନ୍ ସି ନରୱେ। ନରୱେ ଦେଶରେ କେବଳ 40 ମିନିଟ୍ ରାତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଶୁଆ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ଜାଣିଥିବେ ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।